ନିଆରା ଢଙ୍ଗରେ ରଜ ମହୋତ୍ସବ ପାଳନ। ଯାଜପୁର ଜିଲ୍ଲା ରତ୍ନଗିରି ନିକଟସ୍ଥ ମାଳସାହି ଗ୍ରାମରେ ନିଆରା ଢଙ୍ଗରେ ରଜ ମହୋତ୍ସବ ଦେଖିବାକୁ ମିଳିଥିଲା। ରଜ 3 ଦିନ ସମାଜ ଓ ପରିବେଶର ମଙ୍ଗଳ ପାଇଁ ଗ୍ରାମବାସୀମାନଙ୍କ ଦ୍ୱାରା ବୃକ୍ଷରୋପଣ, ଗଣଦୌଡ଼ ଓ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ, ଦୀପଦାନ, ପୁଷ୍ପାଞ୍ଜଳି, ଭାଗବତ ପଠନ, ଜାତୀୟ ସଙ୍ଗୀତ ଗାନ, ଅଖଣ୍ଡ ଗାୟତ୍ରୀ ମନ୍ତ୍ର ପଠନ ଆଦି କରାଯାଇଥାଏ। ରଜ ମହୋତ୍ସବ ଉତ୍ସବ ସାରା ରାଜ୍ୟରେ ଧୁମଧାମରେ ପାଳନ କରାଯାଉଥିବା ବେଳେ ମାଳସାହି ଗ୍ରାମରେ ଗ୍ରାମବାସୀମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ରଜ ମହୋତ୍ସବରେ ଗ୍ରାମକୁ ଆସି ପିତୃ ପିତାଙ୍କୁ ମନେ ପକାଇ ଗ୍ରାମର ଯଜ୍ଞ ଉତ୍ସବରେ ସାମିଲ ହୋଇ ହବିଷ ଅନ୍ନପ୍ରସାଦ ଭୋଜନ କରିଥାନ୍ତି। ଏହାଦ୍ୱାରା ପିତୃପୁରୁଷମାନଙ୍କୁ ଭକ୍ତି ଅର୍ପଣ ସହ ଯୁବପିଢ଼ିମାନଙ୍କ ମଧ୍ୟରେ ଭାଇଚାରା ଓ ଆଧ୍ୟାତ୍ମିକ ପରିବେଶ ଜାଗରଣ କରିବା ମୂଳ ଲକ୍ଷ୍ୟ।
ଆପଣଙ୍କ ଗ୍ରାମରେ ଚାଲିଛି ପୂଜ୍ୟ
ଓଡ଼ିଶାର କୃଷିଭିତ୍ତିକ ପର୍ବ ରଜ ପର୍ବ। ଏହି ରଜ ପର୍ବରେ ସବୁଆଡ଼େ ମୌଜ ମଜଲିସ ଦୋଳିରେ କାଟିଥିଲା ବେଳେ ଆମର ମାଳସାହିରେ ଏକ ନିଆରା ପରମ୍ପରା, ନିଆରା ଫଙ୍କସନ୍, ନିଆରା ଅନୁଷ୍ଠାନ ପୂଜ୍ୟ ପୂଜା ସମିତି। ଆମର ପୂର୍ବପୁରୁଷମାନଙ୍କୁ ଆମେ ଏହି ଦିନରେ ଆମେ ଚିନ୍ତା କଲୁ, ତାଙ୍କୁ ଆମେ ତିଳତର୍ପଣ କରିବା, ତାଙ୍କୁ ସ୍ମୃତି ସଭାରେ ତାଙ୍କ ସ୍ମୃତିଚାରଣ କରିବା ଏବଂ ସମସ୍ତ ମାଳସାହି ଗ୍ରାମବାସୀ ବୃନ୍ଦ ଏକାଠି ହେଇ ଆମେ ସେଇ ପୂଜ୍ୟ ପୂଜା ସମିତି କରିବା ପାଇଁ ଆମେ ସ୍ଥିର କଲୁ। ଏବଂ ଏ ଏକ ନିଆରା ପରମ୍ପରା, ଆମର ଭାଇଚାରା, ଆମର ସଂସ୍କୃତି, ଆମର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମର ଏ ପ୍ରୟାସ। ତେଣୁ ଏ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ପାଇଁ ଆମେ ସମସ୍ତଙ୍କୁ, ଆମର ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବୁ। କରିବା ପାଇଁ ଆମେ ସ୍ଥିର କରିଛୁ ଏବଂ ପୂର୍ବପୁରୁଷମାନଙ୍କୁ ତାଙ୍କ ସ୍ମୃତିଚାରଣ କରିବା, ତାଙ୍କର ଉଦ୍ୟମରେ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଯେଉଁଠି ଆଜି ଅଛେ, କେବଳ ତାଙ୍କରି ପାଇଁ ଆମେ ସମ୍ଭବ ହେଇଛି। ଏବଂ ଆମେ ଯେତିକି ଉନ୍ନତି କରିଛେ ନିଜର ପରିବାରର ଏବଂ ଆମ ଗ୍ରାମ ପାଇଁ ସମସ୍ତ ଟିକେ ଚିନ୍ତା କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ପଣ୍ଡିତ ରଞ୍ଜନ କୁମାର ନନ୍ଦ ହେଉଛି ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମୋ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆହୁରି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଚାସ୍ମତ କୁଳେ ଭାବରେ ଆମ ଘରମାନଙ୍କରେ ଆମର ଯେତେବେଳେ ବାର୍ଷିକ ଶ୍ରାଦ୍ଧ କରାଯାଉଛି, ଆମେ ତିନି ପୁରୁଷ କିମ୍ବା ନଅ ପୁରୁଷକୁ ପିଣ୍ଡଦାନ କରୁଛନ୍ତି। କିନ୍ତୁ ଯେତେବେଳେ ପିତୃତର୍ପଣ ହୁଏ, ସେତେବେଳେ ସପ୍ତପୁରୁଷ ପର୍ଯ୍ୟନ୍ତ ଯେଉଁମାନେ ଅତୃପ୍ତ ଆତ୍ମା ଅଛନ୍ତି, ଯେଉଁମାନେ ଅତୃପ୍ତ ପ୍ରାଣ ନେଇକି ଏ ସଂସାର ଭିତରେ ପରିକ୍ରମା କରୁଛନ୍ତି, ସମସ୍ତଙ୍କ ଉଦ୍ଧାର ପାଇଁ ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଏ। ଦ୍ୱିତୀୟତଃ ଏକ ଭାଇଚାରାର ମହୋତ୍ସବ ଭାବେ ପରିଣତ କରି ଆଜିର କାର୍ଯ୍ୟକ୍ରମରେ ଏଠି ପିତୃତର୍ପଣ, ଦୀପଦାନ, ଗୀତା ପଠନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ସମାହାର ମଧ୍ୟ ଦେଖିବାକୁ ମିଳିବ, ଯାହାକି ଏକ ସୁସ୍ଥ ପରମ୍ପରାର ପ୍ରତୀକ ଅଟେ ଏବଂ ସମାଜ ପାଇଁ ଏକ ଆଦର୍ଶମୂଳକ କାର୍ଯ୍ୟକ୍ରମ ଅଟେ।
ଏହାର କାରଣ ଯେଉଁଠି ଧୁମଧାମରେ କହିଲେ ଅନ୍ୟ ଗାଁ ସହରରେ ଭିନ୍ନ ଢଙ୍ଗରେ ହେଉଥିଲା ବେଳେ ଆମେ ବାସ୍ତବ ଧୁମଧାମ ଯେଉଁଟା ହେଇପାରିବ, ଆମେ ସେଇଟାକୁ ଗ୍ରହଣ କରିଛୁ। ଆମର ଯେଉଁ ପୂର୍ବପୁରୁଷ, ଯେଉଁମାନଙ୍କର ଆଧାରରେ ଆମେ ଆଜି ପର୍ଯ୍ୟବେସିତ, ଯେଉଁମାନଙ୍କ ଆଧାରରେ ଆମେ ଆଜି ସଂସାରରେ ନିଜକୁ ପରିଚୟ ସୃଷ୍ଟି କରିଛୁ, ଆଜି ବିଭିନ୍ନ ମୂଲକରେ ଯାଇ ଆମେ ଆମର ନିଜର ବ୍ୟକ୍ତିତ୍ୱ ପରାକାଷ୍ଠା ଏବଂ ଜୀବନ ଜୀବିକାର ଅର୍ଜନ କରିପାରିଛୁ, ସେମାନଙ୍କୁ ଆଜି ମନେ ପକାଇବା ପାଇଁ, ସେମାନଙ୍କୁ ଆଜି ଉଚିତ ସମ୍ମାନ ଦେବା ପାଇଁ ଆମ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିଛୁ। ଗ୍ରାମବାସୀମାନଙ୍କ ଭିତରେ ଗୋଟେ ଉନ୍ମାଦ ସୃଷ୍ଟି କରିଛୁ, କରାହେଇଛି, ଯେଉଁଟାକି ଭାଇଚାରାର, ଏକତାର ଏବଂ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ। ଏବଂ ଆଉ ଗୋଟେ ଜିନିଷ, ଆମ ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେ ଯେଉଁ ଅନ୍ତର୍ନିହିତ କ୍ୱାଲିଟି ରହିଛି, ଗୁଣ ରହିଛି, ତାକୁ ମଧ୍ୟ ଆମେ ପରିପୋଷଣ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତାମାନ କରିଛୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ଟିଭି।